Siddharth, I need to talk.
ହଁ ମ୍ୟାମ୍, କୁହନ୍ତୁ, ମୁଁ ଶୁଣୁଛି।
ଟିକେ ସାଇଡ଼କୁ ଆସ।
ମ୍ୟାମ୍, ଆକ୍ଚୁଆଲି ସେଇଠିକି ଯାଇକି କିଛି ଲାଭ ନାହିଁ। ଯାହା ବି କହିବାର ଅଛି ଏଇଠି କୁହନ୍ତୁ, ଏଇଠି ସମସ୍ତେ ଅଛନ୍ତି।
ସିଦ୍ଧାର୍ଥ, ମୁଁ ତୁମକୁ ସାଇଡ଼କୁ ଡାକୁଛି ନା।
ମୁଁ ବି ଆପଣଙ୍କୁ କହିଲି, ଯାହା ବି କହିବାର ଅଛି ଏଇଠି କୁହନ୍ତୁ, ଏଇଠି ପୁରା ଟିମ୍ ଅଛି, ବେଟର୍ ହେବ।
ମ୍ୟାମ୍, ସିଦ୍ଧାର୍ଥ ସାର୍ ଏ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ। ଡିଜାଇନ୍ କ'ଣ ସିଦ୍ଧାର୍ଥ ସାର୍ ବହୁତ ଭଲ ଭାବରେ ଜାଣିଛନ୍ତି।
ସିଦ୍ଧାର୍ଥ, ଭିତରକୁ ଚାଲ।
ମ୍ୟାମ୍, ମୁଁ ଭିତରକୁ ଯିବା ପାଇଁ ଚାହୁଁଥିଲି, କିନ୍ତୁ ଆପଣ ମନା କଲେ।
ତାହେଲେ ଏବେ ଚାଲ। ମୁଁ ଯାହା କହିବି ତମକୁ ଶୁଣିବାକୁ ବାଧ୍ୟ। ଚାଲ।
ଏ କଥାର ଉତ୍ତର ମୁଁ ଆପଣଙ୍କୁ ଦେଇପାରିବି, କିନ୍ତୁ ମୁଁ ଦେବାକୁ ଚାହୁଁନି। କୌଣସି କାରଣ ପାଇଁ ଯଦି ଏ ପ୍ରୋଜେକ୍ଟ ଆମ ହାତରୁ ଖସେ, ତାହେଲେ ଆରାଉଣ୍ଡ 400 crores, 400 କ୍ରୋଜ୍ର ଲସ୍ ହେବ ଆମ କମ୍ପାନୀକୁ। ଆଉ ସେଇଟା ଏ ସିଦ୍ଧାର୍ଥ ମହାପାତ୍ର ହେବାକୁ ଦେବନି। ଆଉ ପେପର ବି ସବମିଟ୍ କରିବାକୁ ପଡ଼ିବ, ବହୁତ ଟାଇମ୍ ବି ୱେଷ୍ଟ ହେବ। So in total something above 400 crores loss ହେବ। ଆଉ ଏ ବିଷୟରେ ଆପଣ ଟିକେ ବି ଚିନ୍ତା କଲେନି ma'am. And as a matter of fact, ଆପଣ ଯେଉଁ ସ୍କେଚ୍ଟା ଡିଜାଇନ୍ କରୁଛନ୍ତି ସେଇଟା ଆପଣଙ୍କର ଫର୍ଷ୍ଟ ଟାଇମ୍, ରାଇଟ୍? ଆଉ ଫର୍ଷ୍ଟ ଟାଇମ୍ରେ ଆପଣ ଏତେ ମିଷ୍ଟେକ୍ସ କଲେ, ଏତେ ଇସ୍ୟୁଜ୍ କଲେ। This is not done, Tina madam. Anyway, Rashmi, କ୍ଲାଏଣ୍ଟଙ୍କର କ'ଣ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା ଚାଲ।
Yes sir.
Let's go. Good morning sir, Siddharth Mohapatra.
Very good morning.
ଆପଣଙ୍କର ଯାହା ବି ଡାଉଟ୍ ଅଛି କି କ୍ୱେଶ୍ଚନ୍ ଅଛି, ଆପଣ ମୋତେ ପଚାରନ୍ତୁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ଭିଆଇପି ମାନଙ୍କ ପାଇଁ ରିଫ୍ରେଶମେଣ୍ଟ ଏରିଆ ଡିଜାଇନ୍ କରିଛନ୍ତି, ଏଇଟା ଆମକୁ ବହୁତ ପସନ୍ଦ ଆସିଲା।
Thank you sir.
କିନ୍ତୁ ମୋର ଗୋଟେ କୋଶ୍ଚିନ୍, ବର୍ଷା ହେଲେ କ'ଣ ହେବ?
Well sir, ଆମେ ସେଇ ବିଷୟରେ ଅଲରେଡ଼ି ପ୍ଲାନ୍ କରିଛୁ। ଆଣ୍ଡ ବେସିକାଲି ଆପଣ ଯେଉଁ ସେଣ୍ଟ୍ରାଲ ଏରିଆ ଦେଖିପାରୁଛନ୍ତି, ସେଇଠି ଗୋଟେ କନଭର୍ଟେବଲ୍ ରୁଫ୍ ଟପ୍ ତିଆରି ହେବାର ଅଛି, ଯେମିତିକି ବର୍ଷା ସମୟରେ ଆମେ କମ୍ଫର୍ଟେବଲି ଅପରେଟ୍ କରିପାରିବା। So entirely automatic operating system, sir, but yes, depends upon the budget.
କିନ୍ତୁ ଏଇ ଜୋନ୍ଟା କାହିଁ କଭର ହେଇପାରିବନି?
Well ma'am, it's a sports complex, so open airfield ରଖିବା ପାଇଁ ଚାହୁଁଛୁ ମୁଁ। ଫ୍ରେଶ୍ ଏୟାରଫିଲ୍ଡ ଭଲ ଲାଗିବ।
True, very good idea. ଆପଣଙ୍କ ଏ ଛାତ ଡିଜାଇନ୍ ମୋତେ ବହୁତ ଭଲ ଲାଗିଲା। ଏ କଥା ଆପଣ ବୁଝି ନିଅନ୍ତୁ ଯେ ଏ ପ୍ରୋଜେକ୍ଟ ଆପଣଙ୍କୁ ହିଁ ମିଳିବ।
Thank you sir.
ଗୋଟେ ଅଫିସିଆଲ ମେଲ୍ ଯିବ। ହଁ, ଗୋଟେ କଥା, ଏ ପ୍ରୋଜେକ୍ଟର ଟୋଟାଲ ଦାୟିତ୍ୱ ଆପଣଙ୍କୁ ହିଁ ନେବାକୁ ପଡ଼ିବ।
Thank you sir.
ଆରେ ଏଇ ତ ଏ ସମସ୍ତେ ଆସିଗଲେଣି। ଆଉ ଇଏ ଝିଲି, ତୁ ଯା ମସ୍ତ ଗୋଟେ ଚା ତିଆରି କର। ହ୍ୟାପି, ତୁ ଗଲୁ ଗରମ ଗରମ ସିଙ୍ଗଡ଼ା ନେଇକି ଆ, ଆମ ରାଜୀବକୁ ବହୁତ ପସନ୍ଦ।
ନାଇଁ ନାଇଁ ସାନ, ସେସବୁ କିଛି ଦରକାର ନାହିଁ। ତମେ ଟିକେ ବସ, ତମକୁ କିଛି କଥା କହିବାର ଅଛି।
ଆରେ ନାଇଁ ନାଇଁ, ମୁଁ ଆଉ ବସିପାରିବିନି। କ'ଣ ହେଇଛି ତ କୁହ।
କ'ଣ ହେଇଛି ଜ୍ୱାଇଁ ବାବୁ? ବାହାର ସିଙ୍ଗଡ଼ା କ'ଣ ପାଇଁ ଖାଇବନି? ଆଚ୍ଛା ଠିକ୍ ଅଛି, ମୁଁ ଘରେ ସିଙ୍ଗଡ଼ା ତିଆରି କରିନେଉଛି, ତମେ ଖାଇଦେବ, ହେଲା?
ଝିଲି, ବିଲକୁଲ ବି ନୁହେଁ। ଆମେ ଏଠି ଚା ଫା କିଛି ବି ପିଇବୁନି।
ଆରେ ଇଏ ତ ବଡ଼ ମୁସ୍କିଲ କଥା। ଆରେ ତମେମାନେ ତ ସମସ୍ତେ ଜାଣିଥିଲ ନା ଇଏ ଦିନେ ନା ଦିନେ ଫରେନ୍ ଚାଲିଯିବେ ବୋଲି। ତା ଛଡ଼ା ଏ ତାରିଖ ତ ଦିନେ ନା ଦିନେ ଆସିବାର ହିଁ ଥିଲା।
ଭିକି କେବେ ବିଦେଶ ଯାଉଛନ୍ତି?
ହୁଁ, କାଲି କାଲି ହିଁ ଚାଲିଯିବେ। ଆଉ ସେଇ କଥା କହିବା ପାଇଁ ହିଁ ଆମେ ଏଠିକି ଆସିଛୁ। ତାଙ୍କ ଟିକଟ ବି କନଫର୍ମ ହେଇଯାଇଛି।
କାଲି ଯାଉଛନ୍ତି? ଟିକେଟ କନଫର୍ମ ହେଇଯାଇଛି ମାନେ? ଓ, ବିକି ଫାଇନାଲି ବିଦେଶ ଯାଉଛନ୍ତି। କେତେ ଦିନ ପାଇଁ ଯାଉଛନ୍ତି? ବୋଧେ ବହୁତ ଦିନ ପାଇଁ ଯାଉଛନ୍ତି ନା?
ବିକି, ବିକି, ତମେ ସୁନିକୁ ସାଙ୍ଗରେ ନେଇ ଯାଉଛ ନା?
ପିଇସୀମା, ତମର ପୁଣି ଆରମ୍ଭ ହେଇଗଲା ନା? ଆରେ ମୋର କ'ଣ କିଛି ସ୍ୱପ୍ନ ନାହିଁ? ମୁଁ ବି ମୋ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛି। ୟାଙ୍କ ସହିତ ଯଦି ମୁଁ ଫରେନ୍ ଚାଲିଯିବି ତାହେଲେ ହୁଏତ ମୋ ସ୍ୱପ୍ନ ପୁରା ହେଇପାରିବନି। ଭାଉଜ, ତମେ ଚାଲ, ଆମେ ରୋଷେଇ ଘରେ ଯାଇ ଚା ଆଉ କଫି ତିଆରି କରିବା। ଏଠି ଏବେ ସେ ଗୋଟେ କଥା ହିଁ ଚାଲିବ।
ନାଇଁ ସୁନି, ଏଇଠି ଏସବୁ କଥା ହେବା ନିହାତି ଜରୁରୀ। ଆଚ୍ଛା, ଭିକି ତ ଏଇଠି ରହିବାକୁ ଚାହୁଁଥିଲେ ନା କ'ଣ ରାଜୀବ? ହେଲେ ଏବେ ମୁଁ କିଛି ଭୁଲ କହୁନି ତ?
ତାଙ୍କୁ ଯେଉଁ ୟୁନିଭର୍ସିଟିରେ PhD କରିବା ପାଇଁ ଚାନ୍ସ ମିଳିଛି, ସେଇଟା ଇଜିଲି କାହାକୁ ବି ମିଳେନି ଖୁଡ଼ି। ଭାଉଜ, ତମେ ଚାଲ, ଆସ ମୋ ସାଙ୍ଗରେ।
ନାଇଁ ସାନ ଭାଇ, କଥା କ'ଣ କି ଆମେ ଆଗରୁ ଏ ବିଷୟରେ କଥା ହେଇଛୁ, କିନ୍ତୁ ଏମାନେ ଡିସାଇଡ଼୍ କରିଛନ୍ତି ଉଭୟ ଉଭୟଙ୍କ ଠାରୁ ଦୂରରେ ରହିକି ଘର ସଂସାର କରିବେ। ଯେତେବେଳେ ସ୍ୱାମୀ ସ୍ତ୍ରୀ ରାଜି ଅଛନ୍ତି, ଆମେ ଆଉ କ'ଣ କରିପାରିବୁ?
ରାଜୀବ, ମୁଁ ଗୋଟେ କଥା ବୁଝିପାରୁନି, ଯୋଉ ବୟସରେ ଏମାନେ ସଂସାର କରିବା କଥା, ଏ ବୟସରେ ଏମାନେ ଅଲଗା କ'ଣ ରହିବାକୁ ଯାଉଛନ୍ତି? ନନ୍ଦା, କ'ଣ ଚାଲିଛି ସବୁ? ହଁ
ମୁଁ ଆଉ କ'ଣ କହିବି ମା, ତମେ କିନ୍ତୁ ସୁନିକି କିଛି ବି କୁହନି, କାହିଁକି ନା ସେ ବହୁତ ଉତ୍ସାହ ସହ ବିକିଙ୍କୁ ସେଠିକି ପଠାଉଛି।
ମୋତେ ଏମିତି ଚାନ୍ସ ମିଳିଯିବ ବୋଲି ମୁଁ କେବେ ଭାବିନଥିଲି। ରାଇଟ୍ ନା ସୁନି?
ଆଚ୍ଛା, ତା ମାନେ ତମେ ବି ଯିବା ପାଇଁ ଚାହୁଁଛ? ଏ କଥା ହାର୍ଟଲି କୁହ।
ନନ୍ଦା, ତୁ ବିକିଙ୍କୁ ସେମିତି ପ୍ରଶ୍ନ ପଚାରନି, ଟିକେ ଶାନ୍ତ ହ। ବିକି, ଯଦି ତମ ଦି ଜଣଙ୍କ ଭିତରେ ଡିସିସନ୍ ନିଆ ସରିଛି ତାହେଲେ ଠିକ୍ ଅଛି, ଆମର କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ନା ଦୂରରେ ରହିକି ମୁଁ ବି ସଂସାର କରୁଛି, ଆଉ ସେଥିରେ ଯେ କେତେ ଅସୁବିଧା ସେଇ କଥା ମୁଁ ତମକୁ କହିବାକୁ ଚାହୁଁଛି।
ଆମେ ବେଶ ବୁଝିପାରୁଛୁ। ଦିନକୁ ଅତି କମରେ ତ 50ଟା କଲ୍ ହୁଏ ହିଁ ହୁଏ ନା?
କ'ଣ ହେଲା? ନାଇଁ ନାଇଁ ଭାଉଜ, ମୁଁ 50 ଥର କଲ୍ କରୁଛି, ମୁଁ 50ଟା କଲ୍ କରୁଛି। ସାନ ଭାଇ ଦେଖ, ସାନ ଭାଇ, ମୁଁ କହିଦଉଛି, ତୋ ୱାଇଫର କାନ ମୋଡ଼ିକି ପୁରା ଛିଣ୍ଡେଇ ଦେବି।
ଆରେ ଶୁଣ ଶୁଣ ଚିତା, ତୁ ତ ଜାଣିଛୁ ମୁଁ ତୋ ଭାଉଜ କଥାରେ କେବେ ସହମତ ହୁଏନି। ହଁ, କିନ୍ତୁ ଏ କଥାରେ ମୁଁ ସହମତ।
ଦେଖିଲ ଦେଖିଲ ସାନ ଭାଇ, ଦେଖିବୁ ଦେଖିବୁ ନା, ମୁଁ ଜମା ଛାଡ଼ିବିନି କହିଦଉଛି। ନାଇଁ ନାଇଁ, ଭଲ ନୁହେଁ ସବୁ ବହୁତ।
ଏ ଝିଲି, ମୁଁ ଆସୁଛି ରେ, ନହେଲେ ମୋ ବେଳା ଖରାପ ହେଇଯିବ।
ଛାଡ଼ ମ, ରୁହ ରୁହ, ନାଇଁ କେହି ହସି ପାରିବନି, କେହି ହସି ପାରିବନି କହୁଛି। ସାନ ଭାଉଜ, ଚାଲ ପୂଜା ରୁମକୁ ଯାଇ ପୂଜା କରିବା। ସେମିତି ବି କାଲିଠୁ ଜମା ଭଲ ଲାଗୁନି, ବଡ଼ ଅଜବ ଲାଗୁଛି। ଭଲ ହେଲା ବାବା ମା ଯାଇଛନ୍ତି ଆଶ୍ରମକୁ ପୂଜା କରିବା ପାଇଁ, ଆମେ ବି ପୂଜା କରିବା ଚାଲ।
ହଁ, ଆଚ୍ଛା, ତମେମାନେ ସବୁ ବସିକି କଥା ହଉଥାଅ, ଆମେ ଆସୁଛୁ, ହେଲା? ଚାଲ।
ଝିଲି, ଝିଲି, ଆରେ ଏଇଠିକା। ରାଜୀବ, ଏଇଟା ହେଉଛି ମିଠା ବଲ୍ ହବ୍ର ଗରମ ଗରମ ସିଙ୍ଗଡ଼ା। ଝିଲି, ନେ ଏ ମିଠା ନେ, ଦେଖିଲୁ ସବୁ ଠିକ୍ ଅଛି ନା ନାହିଁ?
ହଁ ବଡ଼ ଭାଇ, ମୁଁ ଦେଖି ନେଉଛି।
ଆରେ ଆରେ, ଏ ସିଙ୍ଗଡ଼ାଟା ନେ ନେ।
ଏ ଘରେ ସମସ୍ତେ ଏମିତି ଉଦାସ ହେଇକି ବସିଲେ ଚଳିବନି। ମୁଁ କହୁଛି ନା, ଗଣପତି ବାବା ଶେଷ ସମୟରେ ଖେଳ ବଦଳେଇ ଦେଇପାରନ୍ତି। ଏ ଝିଲି କହୁଛି, ଏ ଘରେ କିଛି ବି ହେଇପାରେ।
ଆଚ୍ଛା ସନ୍ଦୀପ ଭାଇ, ତମେ ଜାଣିଛ ଆମ ବିକି କାଲି US ଯାଉଛି।
କ'ଣ?
ଏତେ ଜଲ୍ଦି? ସୁନି, ତୁ ତ ମୋତେ ଏ କଥା ଆଗରୁ କହିନୁ। ସବୁ ଠିକ୍ ଅଛି ତ?
ହଁ ଭାଇ, ସବୁ ଠିକ୍ ଅଛି।
କିଛି ଠିକ୍ ନାହିଁ ଭାଇ, ମୁଁ ବହୁତ ଦିନ ହେଲା ଦେଖୁଛି କିଛି ଗୋଟେ।
ତୁ କିଛି ବି କହିଯାଉଛୁ ହାପି। ମୁଁ କହିଲି ନା ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି। ଆଚ୍ଛା, ତମେ ଚା କ'ଣ ପାଇଁ ପିଉନ? ଆଉ ଏମିତି ଅପରାଧୀ ଭଳି ହେଇ କାହିଁକି ବସିଛ? ମୁଁ ଏକଦମ ଠିକ୍ ଅଛି, ଇନଫ୍ୟାକ୍ଟ ମୁଁ ବହୁତ ଭଲରେ ରହିବି। ତମେ ମୋଟେରୁ ବି ଚିନ୍ତା କରନି।
ତାହେଲେ ତ କଥା ଶେଷ। ଏ ହଜବେଣ୍ଡ ୱାଇଫ୍ ସେମାନେ ସବୁ ଡିସାଇଡ୍ କରିସାରିଛନ୍ତି, ସେମାନେ ଲଙ୍ଗ ଡିଷ୍ଟାନ୍ସରେ ସଂସାର କରିବେ। ଆଚ୍ଛା ଝିଲି, ମୁଁ ତାହେଲେ ଉପରକୁ ଯାଉଛି। ସିଙ୍ଗଡ଼ା, ଚାହା, ମିଠା ଯାହା ବି ଅଛି ମୋ ପାଇଁ ଟିକେ ଉପରକୁ ପଠାଇଦେବୁ। ଆଜି ବହୁତ ବଡ଼ ଖୁସିର ଦିନ ନା। ଆଚ୍ଛା ସନ୍ଦୀପ ଭାଇ, ତମେ ମୋ ସାଙ୍ଗରେ ଉପରକୁ ଚାଲ। ସେ ଦୁଇ ଜଣଙ୍କ କଥା ସେମାନଙ୍କ ଉପରେ ଛାଡ଼ିଦିଅ, କାହିଁକି ଆମେ ତାଙ୍କ ଭିତରେ ଇଣ୍ଟରଫେୟାର କରିବା ନା କ'ଣ? ହାବେ ତୁ ବି ଚାଲ। ଆଚ୍ଛା ନନ୍ଦା, ତମେ ବି ଆମ ସାଙ୍ଗରେ ଉପରକୁ ଚାଲ, ନହେଲେ ଏବେ ସେଇ କଥା ହିଁ ଡିସ୍କସନ୍ ହେବ। ଡିସ୍କସନ୍ କରିବା କିଛି ଦରକାର ନାହିଁ, ଚାଲ।
ପିଙ୍କି, ତମେ ବିଦେଶ ଯାଉଛ ତ ସେଇଥିପାଇଁ ତମ ଭାଇଙ୍କ ମନ ଅପସେଟ୍ ଅଛି। ହାପି, ଚାଲ ଆମ ଉପରକୁ ଯିବା।
ଝିଲି, ମୁଁ ସିଙ୍ଗଡ଼ା ନେଇକି ଯାଉଛି। ସେ ମିଠା ଖୋଲିବା କିଛି ଦରକାର ନାହିଁ, ମୋତେ ହାଣ୍ଡି ଦେ।
ସୁନିଧି, ନୂଆ ଜୋଇଁ ବାବୁଙ୍କୁ ତମେ କିଛି କହିବ କି?
ମୁଁ କ'ଣ କହିବି ଭାଉଜ? ଯେତେବେଳେ ଭାଇ ସିଙ୍ଗାପୁର ଯାଇଥିଲା ତମେ କ'ଣ କିଛି କହିପାରିଥିଲ? ଛାଡ଼ ନା ସେସବୁ କଥା ଭାଉଜ। ମୁଁ ନା ଗୋଟେ କାମ କରୁଛି, ମୁଁ ସେମାନଙ୍କ ପାଇଁ ଚା ନେଇକି ଉପରକୁ ଯାଉଛି।
ନା ସୁନିଧି, ତମେ ଉପରକୁ ଯାଅ, ମୁଁ ସେମାନଙ୍କ ପାଇଁ ଚା ନେଇକି ଯିବି। ଯାଅ। ନୂଆ ଜୋଇଁ ବାବୁ, ତମେ ଏମିତି ମନ ଦୁଃଖ କରିକି କାହିଁକି ବସିଛ?
ଝିଲି ଭାଉଜ, ସମସ୍ତେ ମୋତେ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ସୁନି ମୋତେ ଥରେ ବି ରହିବା ପାଇଁ କହିନାହାନ୍ତି। I no, ମୋତେ ଯେଉଁ ଚାନ୍ସଟା ମିଳିଛି ସେଟା ସମସ୍ତଙ୍କୁ ଏତେ ଇଜିଲି ମିଳିଯାଏନି, ବଟ୍ ସୁନି ବି ତ ପଢ଼ିବାକୁ ଯାଇପାରିବେ। ହେଲେ ନା, ସେ ଡିସାଇଡ଼୍ କରିଦେଇଛନ୍ତି ସେ ଏଇଠି ହିଁ ରହିବେ। ଆଉ ମୁଁ ବି ତାଙ୍କୁ ଫୋର୍ସ କରିବା କଣ୍ଡିସନରେ ନାହିଁ, କାହିଁକିନା ଆଗରୁ ମୁଁ ତାଙ୍କୁ ବହୁତ କିଛି କହିସାରିଛି। ସୋ ଏବେ ମୁଁ ଛାଡ଼ ଛାଡ଼ ସେସବୁ। ସେ ସବୁବେଳେ ମୋ ପାଖରେ ଥିଲେ, ମୋ ସାଙ୍ଗରେ ଥିଲେ, ମୋତେ ସବୁବେଳେ ସେ ସପୋର୍ଟ କରି ଆସିଛନ୍ତି। ସେତିକି ହିଁ ମୋ ପାଇଁ ଯଥେଷ୍ଟ। ଏନିୱେଜ୍ ଝିଲି ଭାଉଜ, ମୁଁ ଆସୁଛି।
ମତେ ଲାଗୁଛି ନୂଆ ଜୋଇଁ ବାବୁଙ୍କ ମନ ବହୁତ ଖରାପ ଅଛି, ସେ ବିଦେଶ ଯିବାକୁ ହିଁ ଚାହୁଁନାହାନ୍ତି। ସୁନିଧି ତ ତାଙ୍କ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, କିନ୍ତୁ ଏକଥା କିଏ ପରସ୍ପରକୁ କହି ପାରୁନାହାନ୍ତି। ହେ ଗଣପତି ବାବା, ତମେ କିଛି ଚମତ୍କାର ଦେଖାଅ ନା। ନୂଆ ଜୋଇଁ ବାବୁ ବିଦେଶ ଯିବା ଆଗରୁ ସେମାନେ ଯେମିତି ପରସ୍ପରକୁ ବୁଝିପାରନ୍ତୁ। ମୁଁ ଯାଇକି ଦେଖେ ଜେଜେବାବୁଙ୍କ ନାତିଙ୍କ ପାଖରେ କିଛି ପିଲା ନ ଅଛି କି ନାହିଁ। ହଁ, ଗଣପତି ବାବା।
ପ୍ଲିଜ୍ ହେଲ୍ପ ହେଲ୍ପ ଗଣପତି ବାବା, ପ୍ଲିଜ୍ ଜଲ୍ଦି ହେଲ୍ପ କର।
So guys, first round ଆମେ ଜିତିଗଲୁ, congratulations. Okay, fine, listen to me, listen to me. ଏତେ ବି ଖୁସି ହେବା ଦରକାର ନାହିଁ, କାହିଁକିନା ଆମ ସମସ୍ତଙ୍କୁ ସେକେଣ୍ଡ ରାଉଣ୍ଡ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। Okay, so let's do one thing. Sports କମ୍ପ୍ଲେକ୍ସର ଗୋଟେ ଗୋଟେ କାମ ଆମେ ଧରିବା ଆଉ କାଲି ହିଁ ଷ୍ଟାର୍ଟ କରିଦେବା। Done? Well, listen guys, ଆଜି ଇଭିନିଂରେ କାମ ପ୍ରେସର ବହୁତ ରହିବ, ସୋ ଆମେ ସମସ୍ତେ ମିଶିକି କାମଟାକୁ ଏନ୍ଜୟ କରିବା, ରାଇଟ୍?
ସାର୍, ଆପଣ କହୁଛନ୍ତି ଏନ୍ଜୟ କରିବା କଥା? ରିଏଲି ସାର୍, ଆପଣ ବହୁତ ବଦଳି ଯାଇଛନ୍ତି।
ସାର୍, ଆମ ଝିଲି ମ୍ୟାଡ଼ାମକୁ thanks କହିବା ଦରକାର। ଆପଣ ବି ଚାଲନ୍ତୁ ନା ଆମ ସହିତ।
ଆକ୍ଚୁଆଲି ରଶ୍ମି, ଆଜି ଇଭିନିଂରେ ମୋର ବହୁତ କାମ ଅଛି, maybe next time, but ତମେ ସବୁ ଯାଅ, it's on me, okay? You enjoy.
Sir, I hope ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ।
Yes. Well, madam, Siddharth Mohapatra is an asset for the company. ବହୁତ କ୍ଲିୟର ଭିଜନ ତାଙ୍କର। Siddharth, please come here.
Yes sir. କୁହନ୍ତୁ sir.
Mister Siddharth, ମୁଁ କହିବାକୁ ଚାହୁଁଥିଲି ଯେ ଏ ପ୍ରୋଜେକ୍ଟ ଆମ ପାଇଁ ବହୁତ prestigious.
Tina madam କାହିଁକି ସାର୍କୁ ସହିପାରୁନାହାନ୍ତି? ଆଜି ଯଦି ପ୍ରୋଜେକ୍ଟ ହାତରୁ ଚାଲି ଯାଇଥାନ୍ତା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
Okay, best of luck and keep that in your mind.
I will, sir.
Okay, thank you. ମୁଁ ଏଥର ଆସୁଛି।
Tina, you welcome.
Did I say thank you?
No.
Siddharth, ଏଇଟା ତମ କାମ, ତମକୁ କରିବାକୁ ପଡ଼ିବ। Guys, get back to work.
Yes ma'am.
Yes ma'am.
So ସମସ୍ତେ ଗୋଟେ କାମ କର, ସମସ୍ତେ ସିଧା ଅଫିସ୍ ଯାଅ ଆଉ ଇଭିନିଂରେ ଜଲ୍ଦି ଫେରି ଆସିବ, ଓକେ?
Yes sir.
ଦେଖିଲ, ଏଇ ସାର୍ଟଟା ତମେ କାଲି ସକାଳେ ପିନ୍ଧିବ ତ? ଆଉ ଯଦି ଏଇ ଡ୍ରେସ୍ଟା ପିନ୍ଧିବ, ତାହେଲେ ମୁଁ ଆଜି ରାତିରେ ହିଁ ୟାକୁ ଆଇରନ୍ କରିଦେଉଛି। କେଜାଣି କାଲି ଆଉ ସକାଳେ ମୋତେ ଟାଇମ୍ ହେବ କି ନାହିଁ। ଏଇଟା ପିନ୍ଧିବ?
5 ବର୍ଷ ପାଇଁ ଫରେନ୍ ଚାଲିଯିବି ତ?
ମାନେ ସମସ୍ତେ ତ ଏକଥା ଜାଣିଛନ୍ତି ଯେ କାଲି ସକାଳେ ତମର ଫ୍ଲାଇଟ୍ ଅଛି।
ହଁ, ବଟ୍ ମୁଁ ତଥାପି ପଚାରୁଛି, For the last time.
ତମେ ଇଏ କ'ଣ କହୁଛ? ମୁଁ ତ କିଛି ବୁଝି ହିଁ ପାରୁନି। ଶୁଣ, ମୋତେ ଲାଗୁଛି ଆଜି ବୋଧେ ଝଡ଼ ବର୍ଷା ହେଇପାରେ। ଆଚ୍ଛା, ତମେ ତମ ବ୍ଲେଜରଟା କୋଉଠି ରଖିଛ କହିଲ? ଗୋଟେ ମିନିଟ୍। ଶୁଣ, କାଲି ମନେ କରି ବ୍ଲେଜରଟା ନବ। ସକାଳୁ ସକାଳୁ ଜଲ୍ଦି ଜଲ୍ଦିରେ ଯେମିତି ଭୁଲି ନ ଯାଅ। ଆଚ୍ଛା।